ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ଏନ୍ଟିସିଏ ଗାଇଡଲାଇନ ଆଧାରରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାଘ ଗଣନା ଆରମ୍ଭ ହୋଇଛି, ଯାହା ୨ଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ବ୍ୟାଘ୍ର ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାଞ୍ଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର 1ରୁ ଆରମ୍ଭ ହେବ। ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବାର ବ୍ୟବସ୍ଥା କରାଯାଇଥିବା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜି ତ ଆମେ ଆରମ୍ଭ କରିଛୁ, ଏ ଅଲଗା ଅଲଗା ଫେଜରେ ଚାଲିବ। ଫାର୍ଷ୍ଟ ଆମେ ଟ୍ରାନଜାକ୍ଟ ସର୍ଭେ କରିଛୁ। ଟ୍ରାନଜାକ୍ଟ ସର୍ଭେରେ ହର୍ବିଭୋର ଯୋଉ ପପୁଲେସନ ଅଛି, ଚିତଲ ଥିବ, ସାମ୍ବର ଥିବ और ବାକି ହର୍ବିଭୋର ପପୁଲେସନ କେତେ ଅଛି, ସେ ଗୋଟେ ଡାଟା ନିଆହବ। ଏ ସବୁ ଡାଟା ଗୋଟେ ମୋବାଇଲ ଆପ୍ଲିକେସନ ଦ୍ୱାରା ନିଆ ହଉଛି और ସେ ଡାଉନଲୋଡ କରିକି ଆମେ ଏନଟିସିଏ କୁ ପଠେଇବୁ। ଏନଟିସିଏ ଆନାଲିସିସ୍ କରିକି ରିଜଲ୍ଟ ଦେବୁ। और ଏ ଏକ୍ସରସାଇଜ ସରିଲା ପରେ और ଗୋଟେ ଏକ୍ସରସାଇଜ ଅଛି, ଆମେ ଏ ଯୋଉ କାର୍ନିଭୋର ଯୋଉ ସର୍ଭେ ଚାଲିବ। କାର୍ନିଭୋର ମାନେ ବାଘ ଥିବ ୟା ଲେପର୍ଡ, ବାକି ଯୋଉ ବି ସ୍ମଲ କ୍ୟାଟ୍ସ ଥିବ, ଏ ସବୁ ସାଇନ୍ ସର୍ଭେ ଚାଲିବ।